ଗୁହାରି କରୁଛି ଏ ଆଲ୍ଲା, ବେପାର ମାନ୍ଦ ଚାଲିଲା, ବେପାର ମାନ୍ଦ ଚାଲିଲା, କୁକୁଡ଼ା କରିଛି ହାଲାଲା, କଷ୍ଟମର ଫେରିଗଲା, ବେପାର ମାନ୍ଦ ଚାଲିଲା। ପ୍ରଭୁ, ତମେ କାହିଁକି ମୋ ସହ ଏମିତି କରୁଛ ପ୍ରଭୁ? କାହିଁକି? ମୁଁ କଣ ଭୁଲ କରିଥିଲି? ମୁଁ ଡେଲି ଡେଲି କୁକୁଡ଼ା କାଟୁଛି, କିନ୍ତୁ ମୋର ବେପାର ହଉନି। ଆପଣ ବିଶ୍ୱାସ କରିବେନି ପ୍ରଭୁ, ଆପଣ ବିଶ୍ୱାସ କରିବେନି, କାଲି ରାତିରେ ମୋ ସ୍ୱପ୍ନରେ ଗୋଟେ ନୁହଁ କି ଦିଟା ନୁହଁ, ଚାରି ଚାରିଟା କୁକୁଡ଼ା, ଚାରି ଚାରିଟା କୁକୁଡ଼ା ଆସି କହିଲେ, ଶଳା ତୋ ଗୁହାଳେ ରହି ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ଆପଣ କୁହନ୍ତୁ ପ୍ରଭୁ, ନାଇଁ ଆପଣ କୁହନ୍ତୁ, ଯଦି କୁକୁଡ଼ା ମାନେ ଯଦି ମୋ ସ୍ୱପ୍ନରେ ଆସିକି କହିବେ ତୋ ଗୁହାଳେ ରହିକି ଆମ ଜୀବନଟା ବର୍ବାଦ ହେଇଗଲା, ତୁ ଆମକୁ କାଟିକି ବେପାର କରିପାରୁନୁ, ତାହେଲେ ମୁଁ କଣ କରିବି? ଆଠୁ ଆଉ ଲଜ୍ଜାଜନକ କଥା କଣ ଅଛି ପ୍ରଭୁ, କଣ ଅଛି ପ୍ରଭୁ? ଯାହା ହଉଛି ହଉ, ସେ କଥା ଛାଡ଼ନ୍ତୁ। ଆଜି କିନ୍ତୁ ମୋର ସବୁ ଯାକ କୁକୁଡ଼ା ବେପାର କରିଦିଅନ୍ତୁ। ଆଉ ଯଦି ବେପାର ଯଦି ନହେଲା, ତାହେଲେ ମୁଁ ପଇସା ଆଣିବି କୋଉଠୁ, ମୁଁ ବଞ୍ଚିବି କେମିତି, ଆଉ ଆପଣଙ୍କୁ ଧୂପ ଦେବି ବି କେମିତି? ରହମାନ, ରହମାନ, ଆଚ୍ଛା ରହମାନ, ଚିକେନ ସବୁ କଟା ସରିଛି ତ?
ହଁ ଭାଇଜାନ। ହଁ, ସବୁ କଟା ଯାଇଛି।
ଆଉ ଯଦି ସରିଛି ତାହେଲେ ବାଳ ହଳିଆ କାହିଁକି ମୁହଁଟା କରିକି ବସିଛୁ?
କଥା କଣ କି ଭାଇଜାନ, କାଲି ଯେତେବେଳେ କାମ ସାରିକି ପେସର ଯାଇକି ୱାସର କଲିକି ରୁମ୍ ଭିତରେ ପଶି ଯାଇଛି, ବିବିଜାନ ଜାଗାରେ ଶାଲିଜାନ ଶୋଇପଡ଼ିଲେ।
ତାପରେ ତାପରେ ତାପରେ
ତାପରେ କଣ ହବ, ଜଷ୍ଟ ହାତଟା ନେଇକି ପକେଇଛି,
କଣ ହେଲା, କଣ ହେଲା, କଣ ହେଲା?
ବାଲଟା ହେଲା, ମାଇକିନା ଦେଖିଦେଲା।
ଆରେ ଶଳା ବକାଚୋଦା, କଣ କଲୁ ରେ? ଯଦି ତୋ ଜାଗାରେ ଯଦି ମୁଁ ଥାନ୍ତି କଣ ନା କଣ କରିଦେଇଥାନ୍ତି। ଆରେ ଦେଖିଲା ଯଦି ମାଇକିନା ନେଇକି ପଳେଇଥାନ୍ତେ ଭାଇକିନା।
ହଁ ଠିକ, ମୁଁ ବି ସେଇ କଥା ଭାବିଥିଲି, ପରେ କିନ୍ତୁ ତମ କଥା ମନେ ପଇଲା।
ମୋ କଥା, ମୋ କଥା କଣ ମନେ ପଡିଲା?
ଆରେ ଭାଇଜାନ, ତମେ ସିନା ଛାଡିକି ଆସିଥିଲ ବାଂଲାଦେଶରେ ମାଇକିନା, ତମର କିନ୍ତୁ ଦରକାର ପଡୁଛି ପାଇଖିନା।
ଶଳା ଇଏ ସବୁ ମୋ ବିଷୟରେ କେମିତି ସବୁ ଜାଣିଛି? ଶଳା ବାଥରୁମ ଭିତରେ କିଛି ଲାଇଟ୍ କ୍ୟାମେରା ଫ୍ୟାମେରା କିଛି ଲଗେଇନି ତ?
ଆରେ ସଲମାନ ଭାଇଜାନ, ଚିକେନ କିଲୋ କେତେ?
ଚିକେନ କିଲୋ 200 ଟଙ୍କା। କେତେ ନବା?
200? ଏତେ କଣ ଯେ? ଛାଡ଼ ଖାଇଟା ବୋଲି ମାଇପ ମୋର ରଖେଇ ବସେଇ ଦଉନି। କଣ କହିବି ତା କଥା? କରମହୀନକୁ କୂଳଘୁରି ଖଣ୍ଡେ, ତା ଭାଷାରେ ଦାଣ୍ଡ ଥରେ। ବାହାଘର ଦିନଠୁ ଗୋଇଠା ବିଧା ନାଟରେ ମୋ ପେଟ ପୁରେ। ବୁଝିଲ ସଲମାନ ଭାଇ, ମାଇପ ମୋର ଅଘାସୁରୀ, ଖାଇବ କହୁଛି ଚିକେନ, ଚିକେନ ନ ନେଇ ଯଦି ଘରକୁ ଗଲି କରିବ ମୋ ପିଠିରେ କୀର୍ତ୍ତନ। ବୁଝିଲ?
କ୍ୟା ବୋଲିସ୍? ନାଇଁ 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 ନାଇଁ, କ୍ୟା ବୋଲିସ୍? ତମେ ମାଡ଼େ ଖାଉଛ? ଯୋଉ ବୟସରେ ଭାବିଜାନ ସାଙ୍ଗରେ ଖଟାରେ କବାଡି ଖେଳିବା କଥା, ସେଇ ବୟସରେ ଗୋଇଠା ମାଡ଼େ ଖାଉଛ। ଆଚ୍ଛା ଭାଇଜାନ, ଗୋଟେ କଥା କହିବି, ଖରାପ ଭାବିବନି?
ନା ନା, କାହିଁ ଖରାପ ଭାବି କହୁନା।
ଯଦି ପଇସା ନାହିଁ, କୁକୁଡ଼ା ପେଳୁନା, ସିଝେଇ ଖାଇବ।
ରମନ, ଏମିତି କଣ କଥାବାର୍ତ୍ତା କରୁଛୁ? ଆଚ୍ଛା ଟୁଲିଆ, ତମେ ତ ଆମ ନିଜ ଲୋକ, ଆମେ ସମସ୍ତଙ୍କୁ 200 ଟଙ୍କାରେ ଚିକେନ କିଲୋ ଦଉଛୁ, ହେଲେ ତମକୁ 150 ଟଙ୍କାରେ ଦେବୁ। ରହମାନ, ଟାଙ୍ଗିରି ଦେଖିକି 1 କିଲୋ ପୁରେଇକି ଟୁଲିଆକୁ ନେଇକି ଦେଇଦେଲୁ।
ହଁ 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 ଭାଇଜାନ, କରିଛି କରିଛି।
ଆଚ୍ଛା ସଲମାନ ଭାଇଜାନ, ମୁଁ ଆସୁଛି।
ଆଚ୍ଛା ଭାଇଜାନ, ଗୋଟେ କଥା ବୁଝିପାରୁନି, ଚିକେନ କିଲୋ ତ 200, ତାକୁ 150 ଟଙ୍କାରେ କଣ ପାଇଁ ଦେଲା? 50 ଟଙ୍କା ଘାଟା କରିଦେଲା ନା?
ଆରେ ଶଳା, ତୁ ବୁଝିପାରୁନୁ। ଆରେ ଶଳା, ଯେତେବେଳେ ସକାଳେ ଆସିଲି, ମୁଁ ଆଜି ଦୋକାନଟା ଖୋଲିଲି, ଦେଖିଲି ମୋର ଗୋଟେ କୁକୁଡ଼ା ପୁରା ମରିଯାଇଛି। ତାକୁ କଣ କଲି, ପୁରା ସଫାସୁତୁରା କରି କାଟିକିରି ଧୋୟା କରି ତୟାର କରିଦେଲି। ଯେତେବେଳେ ଟୁଲିଆ ଆସିଲା, ସେତେବେଳେ ତ ସିଏ କହିଲା ମତେ କମ ଟଙ୍କାରେ ଚିକେନ ଦରକାର। ଆସିଲା, ମୁଁ ତ ବାଂଲାଦେଶୀ, ମୁଁ ତ କାହାକୁ ଛାଡ଼ିବିନି। ସେଇ ଚିକେନଟାକୁ ଟୁଲିଆକୁ ଧରେଇ ଦେଲି। କଥାରେ ନାଇଁ, ନଈ ପଡ଼ିଥିବ ଯେତିକି ବେଳେ ବିଧା ମାରିଦେବ ସେତିକି ବେଳେ। ବିଧା ତ ମାରି ଦେଇଛି ଆଉ।
ଭାଇଜାନ, ତମକୁ ଦେଖିଲା ପରେ ଗୋଟେ କଥା ମନେ ପଡୁଛି।
କଣ ମନେ ପଡୁଛି?
ବସାକୁ ନେଇଗଲା ଟୁଙ୍ଗୁରୁ, ତମେ ଗୋଟେ ଗାଣ୍ଡି ମରା ଗୁରୁ।
ସମ୍ପର୍କ ବହୁଳେ ସୁସିନାଥ, ସମ୍ପର୍କ ବିହୁନେ ସୁସିନାଥ। ମାଗିନା ମାଗିନା ଚିତା କାଟିବ ବହୁତ। କୋଉଠି ରଖିଛୁ?
ପାଡି ପଶା ସକାଳୁ ପୁଣି ମଲାଣି।
ମାଗିନା, ତୁ ଚିତା କାଟି,
ଭାତ ଉତୁରିଲେ ଗାତକୁ, ମଣିଷ ଉତୁରିଲେ ଚୁଲିକି।
ଚିତା କାଟି ଏଇଠି। ମାଗିନା, କଣ କରୁଛୁ ଏ ମାଗିନା?
ଦେଖାଯାଉନି କଣ କରୁଛି?
ଦେଖାଯାଉନି ଯେ, ତୁ କଣ କରୁଛୁ ଦେଖାଯାଉନି।
ଖାଲି ତୋ ଯୋଉ ଚାଖିନି ଟିକେ ମୁଣ୍ଡ ଦେଖାଉନି ମାଗିନା। ମୁଁ 200 ଟଙ୍କା ରଖିଥିଲି, କଣ କଲୁ?
200 ଟଙ୍କା ହେଇବା ହେଇ କାନିରେ ବାନ୍ଧିକି ରଖିଛି। ହଁ।
କାଇଁ?
ଆଡି ପସା।
ଭଲରେ କହିବୁ ନା ସେକି ଦେଇଦେବି ମାଗିନା, ଚିହ୍ନୁ ମତେ।
ବାବୁର ଟ୍ୟୁସନ ପଇସା ଦେଇଦେଲି।
ସେ ଚିତା କାଟି, ମୁଁ ସେ କହିଥିଲି ପଇସା ଟ୍ୟୁସନ ଦେବାକୁ। ମାଗିନା, ଛୁଆ ଖଣ୍ଡେ ଜନ୍ମ କରୁଛୁ, ସେ ଜନ୍ମ ହେଲା ଦିନରୁ ମୁଁ 90ରେ ମତେ ନିଶା ହଉଥିଲା। ଶଳା କୁଆଟେ ପିଲାବେଳୁ ମତେ ନିଶା ହଉନି। ବଜାତ ମାଇକିନା, ବଜାତ ଛୁଆ ଜନ୍ମ କରୁଛୁ। ତ ମୁଁ ଗୋଟେ ନେଇକିନା ନିବି ଆଣି ରଖୁଛି, ତା ଦେହରୁ 90 ପିଇକି ପାଣି ପୁରେଇ ଦଉଛି।
ହଁ ପା, ତୋରି ଗୁଣ ଧରିଛି, ତୋରିଠୁ ଶିଖୁଛି, ତତେ ମାରୁଛି, ଭଲ ଲାଗୁନଥିବ?
ମାଗିନା, ମୁଁ ତ 200 ଟଙ୍କା ରଖିଥିଲି, ମୁଁ ଚିକେନ କିଲେ ହେଇଥାନ୍ତା, ମୁଁ ଟିକେ ମାଲ ମାରିଥାନ୍ତି। ମାଗିନା, ତୁ ତାକୁ ପାଠ ପଢେଇଲେ ସେ କଣ ଛିଣ୍ଡଉଛି?
ହଁ, ଛିଣ୍ଡେଇବ। ତୁ ଯେମିତି ଛିଣ୍ଡଉଛୁ ସବୁ ସେମିତି ଛିଣ୍ଡେଇବ।
ମୁଁ କଣ ମୋ ଉପରେ କଣ ଜବାବ ଦଉଛୁ? ଏଇଠି ମୋ ଉପରେ କଣ ଜବାବ ଦଉଛୁ? ତୋ ବାପା ଦେଇଥିଲା ପଇସା ବି।
ହେଇ, ମନା କରୁଛି, ମନା କରୁଛି, ମୋ ବାପା ନା ଧରିବନି, ମନା କରୁଛି।
କାଇଁ, ତୋ ଭାଇ ଦେଇଥିଲା ପଇସା?
ମୁଁ ପୁଣି ମୋ ବାପା, ମୋ ଭାଇ ନା ଧଇଲ।
ତୋ ବୋଉ ପଇସା ଦେଇଥିଲା।
ମୋ ବୋଉ ନା ଧରିବନି, ମନା କରୁଛି।
ତୋ 14 ପୁରୁଷ ପଇସା ଦେଇଥିଲା ବେ।
14 ପୁରୁଷ ଦେଖିବ ନା କଣ କରିବି?
ମାଗିନା, କଣ କରିବୁ?
ଝାଡୁଟା ଆଣ, କଣ କରିବି ଦେଖିବ।
ଦେଖ।
ଆଡି ପସା ମରନ ଦେଖି କୋଉଠି ଗାତରେ ପସନ୍ତି।
ସେକିଲ ଦେଖି।
ବାଡି
ମାଗିନା, କାଟି, ମାଗିନା, କଣ ତାକୁ ଏମିତି ଧରି ବୁଲେଇ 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 ବୁଲେଇ
ବାଡି ପସା, ଛାଡ। ବାଡି ପସା, ମରୁଛି ମରୁଛି, ଛାଡ ବାଡି ପସା, ବାଡି ପସା। ଆଉ ଦିନେ, ଆଉ ଦିନେ, ଆଉ ଦିନେ କହିବୁ, ଆଉ ଦିନେ କହିବୁ। ବାଡି ପସା, ବାଡି ପସା। ବାଡି ପସା ଗାତରେ ବସିବ। ବାଡି ପସା, ମରନ୍ତେ କି ଏଇଟା, ମରନ୍ତେ କି ଯାଇକି।
ତୁ ମରିବୁ, ମୁଁ କାଇଁ ମରିବି?
ଛିଣ୍ଡଉଛୁ ତ ସମସ୍ତଙ୍କୁ ରହିକି ଏଠି, କାହିଁକି ମରିବି? ମରିଯାଆନ୍ତେ କି ଏଇଟା। ବାଡି ପସା, ଏଇଟା ବାହା ହେଇକି ମୋ ଜୀବନ ନଷ୍ଟ ହେଇଗଲା। ପଣସ ମୋର ମଗ ଖାଇଗଲା, ଦୋଷ ଦେବି କଣ କୁଆକୁ? ଘଇ ତ ମୋର ନିତି ମାରୁଛି, ମରଣ ହୁଅନ୍ତା କି ଯୋଗଣିକିଆକୁ। ବାଡି ପସା ସବୁଦିନ ମାରୁଛି, ଛୁଆ ମାଇବ କିଛି ଦେଖୁନି।
पहले जमाने का गया कारखाना, नई नई फैशन में बिगड़ा जमाना। बाप करे काम, बेटा नेतागिरी करना, ऐसा जमाना रे भारत में आना रे। तबला सारंगी का छोड़ दिया गाना, फिल्म के फोटो में दुनिया बिगड़ जाना। अरे टुकर।
ଆରେ ଭାଉଜ, ତମର କଣ ହେଇଛି? ତମର ମୁହଁଟା କଣ ଶୁଖି ଯାଇଛି? ତମର ସେ ଶୁଖିଲା ଶୁଖିଲା ମୁହଁଟାକୁ ଦେଖି ମୋ କୁକୁଡ଼ା ଯାକ ପୁରା ଝାଉଁଳି ଗଲେଣି। କଣ ହେଇଛି ତମର?
କାହାକୁ କହିବି, ଶୁଣିବ କିଏ?
ଆରେ ମୁଁ ବା ଅଛି।
ମୋ ଘଇତା ଉପରେ ଟ୍ରକ୍ ଚଢି ଯାଆନ୍ତା କି, ମୁଁ ସାଙ୍ଗେ ସାଙ୍ଗେ ସିନ୍ଦୁର ପୋଛିକି ରାଣ୍ଡ ହେଇଯାଆନ୍ତି।
ରାଣ୍ଡ ହେଇଯିବ? ହେଲେ କଣ ପାଇଁ?
ମୋ ଘଇତା ମତେ ସବୁଦିନ ମଦ ପିଇକି ଆସିକି ବାଡଉଛି, ଟଙ୍କାଟେ ଘରକୁ ଦଉନି, ତେଲ ଲୁଣ ଖର୍ଚ୍ଚ ବି କିଛି ବୁଝୁନି। ମୋ ପିଲାଟା ଟ୍ୟୁସନରେ ପାଠ ପଢୁଛି, ତା ପାଇଁ ବି ପଇସା ଦଉନି। ମୁଁ ଯାହା ପଇସା ରଖୁଛି ସବୁ ପଇସା ନେଇକି ମଦ ପିଇ ଦଉଛି। ମୁଁ ଆଉ ସହିପାରୁନି।
ଭାଉଜ, ତମର କିଛି ଚିନ୍ତା କରିବାର ନାହିଁ। ଏ ସଲମାନ ଯେତେ ଯାଏଁ ବଞ୍ଚିଛି ନା, ଆସମାନରେ ବି କାକୁଡ଼ି ତମ ପାଇଁ ତୋଳିକି ନେଇକି ଆସିବ। ଜମା ଚିନ୍ତା କରିବନି।
ତମ ଦୋକାନରେ ମତେ କିଛି କାମ ମିଳିବ?
ଭାଉଜ, ତମେ ଏତେ ବଡ କଥା କହିପାରିଲ? ଏ ସଲମାନ ବଞ୍ଚିଥାଉ ଥାଉ ପୁଣି ତମେ ମୋ ଦୋକାନରେ କାମ କରିବ? ତମର ଯେତେବେଳେ ବି ଯାହା ଅସୁବିଧା ପଡିବ, ତମେ ମତେ କହିବ, ଏ ସଲମାନକୁ କହିବ, ସେ ମାଂସ ହଉ କିମ୍ବା ଟଙ୍କା ହଉ।
ତମେ ଆଜି ନଥିଲେ ମୋର କଣ ଯେ ହେଇଥାନ୍ତା।
କଣ ହେଇଥାନ୍ତା? କିଛି ହେଇନଥାନ୍ତା। ଯାହା ଦରକାର ଅଛି ମତେ କୁହ, ମୁଁ ଦେବି।
ଆରେ ଯା ସେରେ। ଭାଉଜ, ଯେତେ ଯାଏଁ ସଲମାନ ବଞ୍ଚିଛି ତମର କିଛି ବି ହେବାକୁ ଦେବିନି। ଖାଲି ମତେ ବେଳେ ବେଳେ କରିବାକୁ ଦଉଥିବ।
କଣ?
ଘୋଡ଼ା ଆସନ, ଶୀର୍ଷାସନ ନ ମାରୁଛି, ଘୋଡ଼ା ଆସନ କର, ଝାଡ଼ା କ୍ଲିୟର ହବ।
ତାହେଲେ ମୁଁ ଏଥର ଆସୁଛି। ଆଉ ମତେ ନା ଚିକେନ କିଲେ ଦେଇଦିଅ।
ଚିକେନ? ରମନ, ଆ ଚିକେନ ଦେ।
ଆରେ ଜଲ୍ଦି ଜଲ୍ଦି ଦେ। ହେଲେ ଭାଉଜ, ବେଲେ ବେଲେ ଆସୁଥିବ।
ତମେ ବି ଟିକେ ଘର ଆଡେ ଆସୁଥିବ।
ଏଇଟା ବି ରଖିଥିବ, କାମ ଦବ, ଆଉ ଆମ ଦୁଃଖ ଟିକେ ବୁଝୁଥିବ ଆଉ।
ତମେ ବି ଟିକେ ଘର ଆଡେ ଆସୁଥିବ। ଆସୁଛି, ବାଏ।
ଏ ସଲମାନ କଥା ଟିକେ ବୁଝିବ।
ଆସୁଛି।
ଭାଉଜ, ଜମା ଚିନ୍ତା କରିବନି, ତମେ ମତେ ସହର ବୋଲି ଭାବିବ, ମତେ ସ୍ୱାମୀ ବୋଲି ଭାବିବ। ଯଦି କେବେ ବି ପାଉନ ଚିଠି ବାଇ ଭିତରେ, ତମେ ସେଇଠି ଖୋଜିଦବ ମତେ। ଓହୋ, ମୋ ଭାଗ୍ୟ। ତମେ ଆଜି ପୁଣି ଆସିପାରିଲ।
ଆସିବିନି କେମିତି? ନ ଦେଖିକି ରହିପାରୁନି।
ଆସୁମା ଟାଣ। ଆରେ, ଏ ସଲମାନ ମୌକା ଦେଖି ଚୌକା ମାରିବାକୁ ଭାବିଛି ନାଇଁ? ରହରେ ପୁଅ, ସେଦିନ ମୋତେ ବାସି ଚିକେନ୍ ଦେଇଥିଲୁ ନା? ଶଳା ପଇସା ନେବୁ ହାଡ଼େ ହାଡ଼େ, ଚିକେନ୍ ଦେବୁ ଇଆଡ଼େ ସିଆଡ଼େ। ତତେ ଏମିତି ନାମ ଦେବି, ଅଖା ଧୋଉଥିବୁ ଗୁଣ ଗାଉଥିବୁ। ଏ କଥାଟା ମୋତେ ବିଶୁକୁ କହିବା ନିହାତି ଜରୁରୀ। ଠିକ୍ ଅଛି, ରହରେ ପୁଅ ରହ।
ଆମ କଥା ଟିକେ କିଛି ବୁଝ।
ରୋଷେଇ କରିବାର ଅଛି ତ, ମୁଁ ଆସୁଛି, ତମେ ଘର ଆଡେ ଆସିବ।
ହଉ ହଉ, ବାଏ।
ଆରେ ଭାଇଜାନ, ଇଏ କଣ କରୁଛ? ପର ମାଇକିନାକୁ ନାଳଉଛ, ଡେଲି ଡେଲି ଚିକେନ ଦଉଛ, ଡେଲି ଡେଲି ପଇସା ଦଉଛ। ଯଦି ଭାବିଜାନ ଜାଣିବ କଣ ହବ?
ବାଲଟା ହବ। ଆରେ ରତନୀ ଚାଡି, ମୋ ସ୍ତ୍ରୀ ରହିଲା ବାଂଲାଦେଶରେ, ମୋ ସ୍ତ୍ରୀ କେମିତି ଜାଣିବ? ନା କେମିତି ଜାଣିବ? ଆଚ୍ଛା ସାଲା, ମତେ ଗୋଟେ କଥା କହ, ତୁ ସେଇଦିନ ରାତିରେ ତୋ ଶାଲିକି ତୁ କୁଣ୍ଡେଇକି ଧରିଥିଲୁ ନା ନାଇଁ? ନାଇଁ, କୁଣ୍ଡେଇକି ଧରିଥିଲି ନା ନାଇଁ?
ହଁ।
ଆଚ୍ଛା, ମତେ ଗୋଟେ କଥା କହ ଯେ କୁକୁଡ଼ା ଯାକ ତତେ ଦେଖିକି କାହିଁକି ଡରରେ ହଗି ପକଉଛନ୍ତି? କାହିଁକି ହଗି ପକଉଛନ୍ତି? କାହିଁ ମତେ ତ ଦେଖିକି ଡରୁ ନାହାନ୍ତି? ସାଲା କୁକୁଡ଼ା ବଲାତ୍କାରୀ।
ସାଲା ଜାଣିଦେଲା ରେ। ଆ କଥା ଗୋଟେ କଣ କରିବାକୁ ପଡିବ। ହଁ।
ଦୁଃଖ ଦେଇଗଲା ଦର୍ଦି ମାଇକିନା। ଆଚ୍ଛା, ତୁ ଆଉ ଦୁଃଖ ଦେଇଗଲା ମାଇକିନା, ଦୁଃଖ ଦେଇଗଲା। ଦେଖ ବେ, ଆଇଲେ।
ଆସିଗଲେ, ଆସିଗଲେ।
ପର ପର।
ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି।
ନେ। ମାଇକିନା ବଢିଆ ନାଚୁଛୁ। ହଁ, ନାଚ ପୁରା ଭଲ କରି ନାଚୁଥିବ। ଦାଧେଇ ତାକಡೆ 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 ତାକ ଥିନି ତାକ ଥିନି ତାକ ଥିନି ଥେଇଦବ ଭିତରେ। ଆହା, ନା ନା, ମୁଁ କିଛି ଦେଖିନି। ନା, ଏଇଠି ଛି ଛି ମାଇକିନା ଛି। ଶେଷରେ ତୁ ଏ ଖାସୁଆଲାଟାକୁ ଆଣିକି ଭିତରେ ପୁରେଇକି ତୁ ଛି ଛି।
ନାଇଁ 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 ନାଇଁ, ଆପଣ ଯାହା ଭାବୁଛନ୍ତି ସେମିତି କିଛି ନାହିଁ। ଆମେ ଖାଲି ଘର ଭିତରେ ବସିକି ଆମ ପୁଅ କେମିତି ଭଲରେ ପାଠ ପଢିବ, ଆମ ପୁଅ କେମିତି ଟ୍ୟୁସନ ଯିବ, ଆମ ଘରକୁ କେମିତି ଚିକେନ ଆସିବ, ଆମେ ଭଲରେ କେମିତି ରୋଷେଇ କରିକି ଖାଇବା, ମୁଁ ଆକ୍ଚୁଆଲି ସେଇ ବିଷୟରେ ଆଙ୍କ ସହିତ ବସିକି ଘର ଭିତରେ କଥା ହଉଥିଲି।
ଆଚ୍ଛା।
ଆପଣ ଖରାପ ଭାବନ୍ତୁନି।
ଆଚ୍ଛା, ଆମେ ଖାଲି ଖାଇଏ?
ହଁ।
ଶୋଇଏନି? ତାପରେ ପୁଣି ଗୋଟେ ଛୁଆ କେମିତି କରିବା? ବଜାତ ମାଇକିନା, ତୁ ଏମିତି କରୁଛୁ? ଆଁ? ତୁ ତା ଭିତରେ କରୁଥିଲୁ କଣ ମତେ କହିଲୁ? କଣ କରୁଥିଲୁ ତା ଭିତରେ ମାଇକିନା?
ଆପଣ ଖରାପ ଭାବନ୍ତୁନି, କିଛି ବି ନାହିଁ, ବସିକି କଥା ହଉଥିଲୁ।
କଥା ହଉଥିଲୁ। ତୁ ମାଇକିନା ଭିତରେ ହବୁ ମିଠା ମିଠା କଥା, କାଲି ସକାଳେ ତୋର ଛୁଆ ଜନ୍ମ ହବ, ସିଏ ମତେ ଡାକିବ ବାପା।
ବାପା ତ।
ଏ ଚୁପ ବାବା।
ତୁ ଏଇରେ ତଳକୁ ଖସିଗଲୁ। ଛି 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 ଛି, ତତେ ଆଉ କେହି ମିଳିଲେନି? ସକାଳେ ପ୍ରଳୁ ହେଇଥିଲା, ତାକୁ ଡାକିଲୁନୁ। ଅଜୁ ଏଇଠି ଥିଲା, ତାକୁ ଡାକିଲୁନୁ। ତୁ ଶଳା ଲାଷ୍ଟକୁ ବାଂଲାଦେଶୀ ଖାସୁ ହେଲା ସାଙ୍ଗରେ। ତୁ ଏମିତିଆ କାଣ୍ଡ କରୁଛୁ, ମୁଁ ମୁଣ୍ଡ ଟେକିକି ଦାଣ୍ଡରେ ଚାଲିପାରିବିନି।
ମୁଣ୍ଡ ଟେକି କାହିଁ ଚାଲିବ? ଦେଖି ଚାଲୁନ।
ଆରେ ମାଇକିନା, ପୁଣି କହୁଛୁ ଆପଣ। ଏଇଠି ଗୋଟେ କଥା ଶଳା, ମତେ ବାଡି ପଶା ଯୋଗଣୀ ଖିଆ କହୁଥିବ ମାଇକିନା, ଯଦି ଆପଣ ବୋଲି ସମ୍ବୋଧନ କଲା, ତାହେଲେ ଭିତରେ କିଛି ଘଟଣା ଘଟିଛି। ନାଇଁ ରେହମାନ?
ନାଇଁ।
ଆରେ ନାଇଁ, ତୁ ବ୍ଲକ। ମୁଁ ରେହମାନ କଥା ବିଶ୍ୱାସ କରୁନଥିଲି। ରେହମାନଟା ମତେ ବହୁ ପୂର୍ବରୁ କହିଥିଲା, ତମର କେତେ ଥର ତୁମେ ବଟିକା ଖାଇସାରିବଣି। ମୁଁ ରେହମାନ କଥାକୁ ବିଶ୍ୱାସ କରିକିରି ଆଜି ଆଇଲି ବୋଲି ନିଜ ଆଖିରେ ଦେଖିଲି। ମାଗିନା କଥାବାର୍ତ୍ତା କରୁଛୁ ମାଗିରେ।
ନାଇଁ ଭାଇଜାନ, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ଆମ ଦିଲଟା ପୁରା ସଫା ଅଛି। କୁକୁଡ଼ା ରାନ ଖାଇ କହୁଛି ଭାଇଜାନ, ମୁଁ ସେମିତିକା ଲୋକ ନୁହଁ।
ନାଇଁ।
କଥା କଣ କି, ମୁଁ କାହାର ଦୁଃଖଟା ଦେଖିଲେ ଟିକେ ସହିପାରେ। ଯିଏ କାନ୍ଦୁଥାଏ ମୁଁ ତାକୁ କାନ୍ଧ ଦିଏ, ଯିଏ ତାକୁ ଭୋକରେ ଥାଏ ମୁଁ ତାକୁ ଖାନା ଦିଏ।
ଆଉ ଯାହାର ଗଇତା ନଥିବେ ଘରେ ବସିକି ଦାନ ଦିଏ। ତାକୁ ଏକା ବାହାରେ ପକେଇବି। ତୁ ଯେ ଏଇଭଳିଆ କାମ କରୁଛୁ ମାଇକିନା, ତୋ ଟିକେ 17 ନମ୍ବର ପତ୍ର ଗୋଟେ ମାଇକିନା।
अच्छा भाईजान, तुम्हारा दिल साफ है नहीं?
ସାପେ।
नहीं, तुम्हारा दिल साफ है, लेकिन भाऊजी को देखला पर तुम्हारा झंडा खड़ा हो जाता है नहीं?
ଦେଖିଲେ, ସାଙ୍ଗେ ସାଙ୍ଗେ ଦଣ୍ଡ ଦେଲେ, ଦେଖିଲେ। ଏ ରେହମାନ, ଇଏ ହାରାମ ଜାଦା, ଇଏ ହାରାମ ଜାଦିଆନି। ଇଏ ମୋ ମାଇକିନା ଖରାପ ଲାଗୁଛି। ଇଏ ମାଙ୍କ କଥା ତୁ ବୁଝିପାରିବୁନି, ମୁଁ ବୁଝିପାରିବି। ଆଡ଼ିଲି ମାଇକିନିଆ କଣ ଭାବୁଛୁ ମୁଁ ଛାଡ଼ିଦେବି? କଣ ନିଶା ଶଳାକୁ ବାନ୍ଧି ଦେଖାବା, ନହେଲେ କୋଉଠି କଣ ହବ। ଆରେ ଏ ଭାଇଜାନ ନା ଭାଇଜାନ, ଏ ଚାଲ, ଗାଁ ଲୋକ ବୁଝିବେ। ଏ ଚପଲ ଯାଉ ବା।
ଆଚ୍ଛା ବିଶୁ, କଣ ପାଇଁ ପଞ୍ଚାୟତ ଡାକିଲୁ?
ମାନନୀୟ ସରପଞ୍ଚ ମହୋଦୟ ଡଟ୍ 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 ସମିତି, ନିବେଦନର ଅଭିପ୍ରାୟ ଏଇକି ଯେ ଆଜି ମୁଁ ଘରେ ନଥିଲା ବେଳେ ଇଏ ଖଡ଼ାଖିଆ ବାଂଲାଦେଶୀ ଖାସୁ ଖୋଲା ବାଲା ଲୋକ ଦିନ ଦ୍ୱିପହରେ ମୋ ଘରେ ପଶି ମୋ ସ୍ତ୍ରୀ ସାଙ୍ଗରେ କହୁଛି ମୁଁ କଥା ହଉଥିଲି। ମୁଁ ତ ଘରେ ନାହିଁ, ତୁ ମୋ ସ୍ତ୍ରୀ ସାଙ୍ଗରେ ଏକୁଟିଆ କଣ କଥା ହଉଥିଲୁ? ମୁଁ କହିଲା ବେଳକୁ ମତେ କହୁଛି ହିକାଚି ଦେଖେଇ କହୁଛି ନାଇଁ, ଆମେ ସେମିତି କିଛି ନାହିଁ। ମୋ ମାଇକିନିଆ ବଜାତି ମାଇକିନିଆ କହୁଛି ସେମିତି କିଛି ନାହିଁ। ଆଉ କେମିତି ହେଇଥାନ୍ତା ସମସ୍ତେ ଆଜ୍ଞା କୁହନ୍ତୁ।
अरे भाई, विश्वास करो, मेरा उनका साथ कोई संबंध नहीं है। बस ମୁଁ ଖାଲି ଟିକେ ଖାଲି ତାଙ୍କୁ ସାହାଯ୍ୟ କରିଦେଇଥିଲି।
ସାହାଯ୍ୟ କରୁଥିଲୁ? ଶଳା ବାଂଲାଦେଶୀ, ତୁ ଶଳାଟି ବଡ ଧଳା ଟଗର ନା ରେ? ଶଳା ସମ୍ପର୍କ ନାହିଁ, ସମ୍ପର୍କ ନାହିଁ। ଯଦି ସେଦିନ ଦୋକାନରେ ଯୋଉ ଚୁମା ଦଉଥିଲୁ ସେଇଟା କଣ ଥିଲା? ନାଲି ମନ୍ଦାର?
ଓହୋ ଭାଇଜାନ, ସେଇ ଗୋଟେ ଗଲତି କରିଦେଇଛି, ଆଉ କଣ ଗଲତି କରିଛି କି ମୁଁ କିଛି?
ଆବେ ସେଇ ଗୋଟିଏ ଗଲତି? ଆରେ ଗୋଟିଏ ଗଲତି ଯଦି ଗାଁଟି ଯା ସାରା ଲୋକକୁ 200 ଟଙ୍କାରେ ଚିକେନ ଦଉଛୁ, ହେଲେ ସେ ଭାଉଜକୁ 50 ଟଙ୍କାରେ ଦଉଛୁ, ଶଳା ଆମେ କଣ ନିଆଁରେ ମୁତିଥିଲୁ?
ଭାଇ, ସେଇ ଗୋଟେ ହିଁ ଗଲତି କରିଛି, ତା ବିନା କିଛି ଗଲତି କରିନି ଭାଇ।
ଶଳା ଏଟା ପକା ନାଲୁଆ ଅଛି। ଶଳା ଗାଁରେ ବିବି ଥାଉ ଥାଉ ଶଳା ବାହାରେ ଖେଳ କରୁଛି। ଶଳାକୁ ଧରିକି ତାର ତଳ କାଟି ଦିଅ। ଶଳା ବାଲ ଥିବ, ଶଳା ସୁନି ପାପଡ଼ି ଖାଇବ। ଶଳା ଚୁତିଆ ଆଦମୀ।
ହଁ, ସେ ଠିକ କଥା।
ଆରେ ରୁହ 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 ରୁହ। ଆଚ୍ଛା ଭାଉଜ, ତମେ ତାକୁ ଘରକୁ କାହିଁ ଡାକିଥିଲ ସେଇଟା କହିଲ?
ଭାଇମାନେ, ଆପଣ ତ ଗୁରୁଜନ ଲୋକ, ଆପଣ ମାନେ ବିଚାର କରନ୍ତୁ। ମୋ ସ୍ୱାମୀ ମତେ ସବୁଦିନ ମଦ ପିଇକି ଆସିକି ବାଡେଇବ, ଟଙ୍କାଟେ ଘରକୁ ଦବନି, ତେଲ ଲୁଣ ଖର୍ଚ୍ଚ କିଛି ବି ବୁଝିବନି। ଯଦି ମୁଁ ସାହାଯ୍ୟ ପାଇଁ କାହାକୁ ହାତ ପତେଇଲି, ତାହେଲେ ମୁଁ କଣ ଭୁଲ କରିଛି? ଭୁଲ କରିଛି କି ମୁଁ ଭୁଲ କରିଛି?
ବିଶୁ, ତୋ ସ୍ତ୍ରୀ ଗାଁଟାକୁ ପୁରା ମାରା କରିସାରିଲାଣି। ତୁ ସ୍ତ୍ରୀ କି ନେଇକି ଗାଁରୁ ପଳା।
ହଁ,
ତୁ ଗାଁ ଛାଡି ପଳା, ତୁ ଗାଁ ଛାଡି ପଳା। ହଁ, ତୁ ଗାଁ ଛାଡି।
ନାଇଁ ଆଜ୍ଞା ସରପଞ୍ଚ ମହାଶୟ, ମୋ ସ୍ତ୍ରୀ ଯଦି ଭୁଲ କରିଛି ତାହେଲେ ସେ ଦଣ୍ଡ ମତେ ଦିଅନ୍ତୁ ଆଜ୍ଞା। ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ମୁଁ ଏ ଗାଁରେ ଜନ୍ମ ହେଇଛି ଆଜ୍ଞା, ଖଡ଼ି ସିଲଟରେ ପାଠ ପଢିଛି। ଏ ଗାଁ ଛଡ଼ା ଏ ଦୁନିଆକୁ ମୁଁ ଭଲସେ ଜାଣିନି। ଏ ଗାଁ ଛାଡ଼ିକି ମୁଁ କୋଉଠି ବା ରହିବି? ତା ଛଡ଼ା ଯାହାକୁ ବାହା ହେଇଛି ତା ହାତ ବି ଛାଡ଼ି ପାରିବିନି। ଯଦି ଭୁଲ ମୁଁ କରିଛି ତାହେଲେ ସବୁ ଦଣ୍ଡ ମତେ ଦିଅନ୍ତୁ ଆଜ୍ଞା, ମୋ ସ୍ତ୍ରୀ କି ଦିଅନ୍ତୁନି। ମୋ ସ୍ତ୍ରୀ ମୋ ସହିତ ଥାଉ। ଯଦି ଆପଣ ଶାସ୍ତି ଦେବାକୁ ଚାହୁଁଛନ୍ତି ତାହେଲେ ଏ ବାଂଲାଦେଶୀ କି ଦିଅନ୍ତୁ। ଆଙ୍କ ଭଳିଆ କିଛି ବାଂଲାଦେଶୀ ଆମ ଗାଁକୁ ସବୁ ଦିବା କରୁଛନ୍ତି, ଆକୁ ବିଦା କରିଦିଅନ୍ତୁ। ଏ ବାଂଲାଦେଶୀକୁ ବିଦା କରନ୍ତୁ ଆଜ୍ଞା।
ବାହାର କର, ଏ ବାଂଲାଦେଶୀ ବାହାର କର, ଗାଁରୁ ବାହାର କର।
ଆଜ୍ଞା, ଲାଷ୍ଟ କଥା, ସବୁ ସଇଲା। ମୋ ସ୍ତ୍ରୀକି ମୁଁ ନେଇକି ଯାଉଛି। ଆଉ ଏତେବେଳେ ହେଲାଣି, କାଇଁ ରହିବି? ଆସ, ମନ କଷ୍ଟ ହବନି, ଆସ।
କେତେ ଜୋରେ ବାନ୍ଧିଦେଲ କହିଲେ, ହାତଟା କେତେ ଜୋରେ କାଟୁଥିଲା। ମୋ ହାତ ବାନ୍ଧନି, ହାତ କଷ୍ଟ ହବ।
ତମେ ଗୋଟେ ପର ଲୋକ ଡାକିବ, ମତେ ଭଲ ଲାଗିଲା। ଶୁଣ, ମଦ ଛାଡ଼ିଦେଲି ଆମର ଆଉ ଝଗଡ଼ା ହବନି।
ବାଡ଼ା। ଏ ବାଡ଼ା ତାକୁ, ବାଡ଼ା ତାକୁ।
ଆଉ।